ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଜଓ୍ଵାଦ। ଆଗାମୀ 12 ଘଣ୍ଟାରେ ଦୁର୍ବଳ ହୋଇଯିବ ବାତ୍ୟା ଜଓ୍ଵାଦ, ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦିଗ ପରିବର୍ତ୍ତନ କରି ବାତ୍ୟା ଉତ୍ତର ଦିଗରେ ଗତି କରୁଛି। ଅବପାତ କିମ୍ବା ଗଭୀର ଅବପାତ ରୂପରେ ଓଡ଼ିଶା ଉପକୂଳରେ ପହଞ୍ଚିବ ବାତ୍ୟା ଜଓ୍ଵାଦ। ଓଡ଼ିଶା ଉପକୂଳରେ ପବନର ବେଗ ସର୍ବାଧିକ 75 କିଲୋମିଟର ରହିବ। ତେବେ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷେ ସମ୍ଭାବ୍ୟ ବାତ୍ୟାକୁ ନେଇ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ପ୍ରସ୍ତୁତି। ଖୋର୍ଦ୍ଧାରେ ପହଞ୍ଚିଲା ଏନ୍ଡିଆର୍ଏଫ୍। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେବା ସହ ଏନ୍ଡିଆର୍ଏଫ୍ ଦୁଇଟି ଟିମ୍ ଖୋର୍ଦ୍ଧାରେ ପହଞ୍ଚିଛନ୍ତି। ଇନ୍ସପେକ୍ଟର ଏସ୍ କେ ପ୍ରସାଦଙ୍କ ନେତୃତ୍ୱରେ ଆସିଥିବା ଟିମ୍ରେ ମୋଟ 40 ଜଣ ସଦସ୍ୟ ରହିଛନ୍ତି। ଗୋଟିଏ ଟିମ୍ ଟାଙ୍ଗୀ ଏବଂ ଅନ୍ୟଟି ଚିଲିକା ବ୍ଲକରେ ମୁତୟନ ରହିବେ। ଏନ୍ଡିଆର୍ଏଫ୍ ପକ୍ଷରୁ ଅତ୍ୟାଧୁନିକ ଯନ୍ତ୍ରପାତି, ଉପକରଣ ମହଜୁଦ ରହିଛି। ସେହିପରି ଜିଲ୍ଲାପାଳ ସଂଗ୍ରାମ କିଶୋର ମହାପାତ୍ରଙ୍କ ନେତୃତ୍ୱରେ ବାତ୍ୟା ଜଓ୍ଵାଦର ମୁକାବିଲା ନେଇ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ସହିତ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଲୋକଙ୍କୁ ସଚେତନ କରି ବାତ୍ୟା ଆଶ୍ରୟସ୍ଥଳରେ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।